ବଳିଆ ଦେଲେ ସଂକେତ, ପୃଥିବୀ ହୋଇବ ସମୂଳେ ନାଶ। ପୃଥିବୀ ଉପରକୁ ମାଡ଼ି ଆସୁଛି ଭୟାନକ ବିପତ୍ତି। ଅକାଳ ବିପତ୍ତି ସାମ୍ନାରେ ଅଛି, ପାପୀଙ୍କୁ ଇସାରା ଦେଇସାରିଛି। କାହିଁକି ପଡ଼ିଲେ ବଳିଆ ଠାକୁର? କାହିଁକି ଏପରି ଘଟିଲା? ଏସବୁର ଉତ୍ତର କିନ୍ତୁ ମିଳିସାରିଛି। ଶୁଣନ୍ତୁ ସେ ଉତ୍ତର କ'ଣ। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଏମିତି କିଛି କଥା ଲେଖା ରହିଛି, ଯାହାକୁ ଶୁଣିଲେ ଆପଣଙ୍କର ମୁଣ୍ଡ ଘୁରେଇ ଦେବ। ତେବେ ଶୁଣନ୍ତୁ କ'ଣ ଲେଖା ରହିଛି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ, ଯାହାକୁ ଆପଣମାନଙ୍କ ନିକଟରେ ଆମେ ପରିବେଷିତ କରିବାକୁ ଯାଉଛୁ। ମୁରବରେଣ୍ୟ ଏଷତ୍ ଜଗଦୀଶ୍ୟ ଭୂପତେ ଭଦ୍ରାୟାଶ୍ଚ ବଳସ୍ୟାପି ପ୍ରମାଦାତ୍ ପତनं ଯଦି ମହାଭୟं ନୃପସ୍ୟାପି ରାଜ୍ୟସ୍ୟାପି ଭବେ ଧ୍ରୁବಂ ଦୁର୍ଭିକ୍ଷं ମରଣं ଚୈବ ଜାୟତେ ଚ ପୁନଃ ପୁନଃ। ହେ ରାଜା, ଅସାବଧାନତା ହେତୁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜାଙ୍କର ଏବଂ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ବିପତ୍ତି ପତନେ ଯାବର୍ଣ୍ଣସ୍ୟ ମହିଷୀ ନୃପ ଅତಂ ସନ୍ତି ତଦା କର୍ଯ୍ୟାଦ ବିଷ୍ଣୁ ପ୍ରୀଣନ ହେତବେ। ଠାକୁର ପଡ଼ିଗଲେ ମହିଷୀ ରାଣୀଙ୍କର ମୃତ୍ୟୁ ହେବ, ତେଣୁ ବିଷ୍ଣୁଙ୍କର ପ୍ରୀତି ଉଦ୍ଦେଶ୍ୟରେ ଶାନ୍ତି ବିଧାନ କରିବ। ଏ ଲେଖାଟି ରହିଥିଲା ନୀଳାଦ୍ରି ଗ୍ରନ୍ଥରେ, ଏକ ଫର୍ଦ୍ଦର ଲେଖା। ତେବେ ଏଥିରେ ଲେଖା ରହିଥିବା ତଥ୍ୟଗୁଡ଼ିକ କେତେ ଦୂର ସତ ହେଉଛି, ତାହା କେବଳ ସମୟ କହିବ। Bureau report, Odisha info.